ମୁଁ ରହୁନି, ମୁଁ ଆସିଥିଲି ସାଙ୍ଗ ପାଖରେ।
ଏଠି କ'ଣ ଚାଲିଛି କ୍ୱାର୍ଟରରେ? କ'ଣ ଚାଲିଛି କ'ଣ କ୍ୱାର୍ଟର?
କିଛି ଜାଣିନି।
ନାଇଁ, ପିଆଜ କଟା ହଉଛି, ପରିବା ଥୁଆ ହେଇଛି, କ'ଣ ଚାଲିଛି ଭିତରେ?
କିଛି ନାହିଁ ଭାଇ।
କିଛି ନାହିଁ, ପରିବା କଟା ହଉଛି, ଏତେ ହ୍ୟୁଜ୍ ଆମାଉଣ୍ଟର କ'ଣ ଚାଲିଛି ଭିତରେ? କ'ଣ ଚାଲିଛି କ'ଣ? ଏଟା ସରକାରୀ କ୍ୱାର୍ଟର, ଆପଣଙ୍କୁ ଜଣା ଅଛି ନା ନାହିଁ?
ମୁଁ ଜାଣିନି। ନାଇଁ, ମୁଁ ଜାଣିନି।
ଅନ୍ୟ ଏକ କ୍ୱାର୍ଟରରେ ଆମେ ପହଞ୍ଚୁ, କ୍ୱାର୍ଟରର ଦୃଶ୍ୟ ଦେଖୁଛନ୍ତି, ଜଣେ ବ୍ୟକ୍ତି ଅଛନ୍ତି। ଭାଇ, ଆପଣ ଏଠି ରହୁଛନ୍ତି କ୍ୱାର୍ଟରରେ?
ମୁଁ ରହୁନି।
ଆଜ୍ଞା?
ମୁଁ ରହୁନି ଏଠି।
ଏଠି କ'ଣ କରୁଛନ୍ତି କ୍ୱାର୍ଟର?
ମୁଁ ରହୁନି, ମୁଁ ଆସିଥିଲି ସାଙ୍ଗ ପାଖରେ।
ଏଠି କ'ଣ ଚାଲିଛି କ୍ୱାର୍ଟରରେ? କ'ଣ ଚାଲିଛି କ'ଣ କ୍ୱାର୍ଟର?
କିଛି ଜାଣିନି।
ନାଇଁ, ପିଆଜ କଟା ହଉଛି, ପରିବା ଥୁଆ ହେଇଛି, କ'ଣ ଚାଲିଛି ଭିତରେ?
କିଛି ନାହିଁ ଭାଇ।
କିଛି ନାହିଁ, ପରିବା କଟା ହଉଛି, ଏତେ ହ୍ୟୁଜ୍ ଆମାଉଣ୍ଟର କ'ଣ ଚାଲିଛି ଭିତରେ? କ'ଣ ଚାଲିଛି କ'ଣ? ଏଟା ସରକାରୀ କ୍ୱାର୍ଟର, ଆପଣଙ୍କୁ ଜଣା ଅଛି ନା ନାହିଁ?
ମୁଁ ଜାଣିନି। ନାଇଁ, ମୁଁ ଜାଣିନି।
ନିଶ୍ଚିତ ଭାବେ ଆମେ ଭିତର ଦୃଶ୍ୟ ଦେଖିବୁ ଆପଣଙ୍କୁ। କୋଉଠି ନା କୋଉଠି ଏହା ଏକ ସରକାରୀ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। କ୍ୱାର୍ଟର ଭିତରେ ପରିବା କଟା ଚାଲିଛି, କେହି ନାହାନ୍ତି, ଦୁଇ ତିନି ଜଣ ଲୋକ ରହୁଛନ୍ତି ଭିତରେ। ବଡ଼ ବଡ଼ ହଣ୍ଡା ଥୁଆ ହେଇଛି, ବଡ଼ ବଡ଼ ଡିସ୍ ଥୁଆ ହେଇଛି, ପିଆଜ କଟା ଚାଲିଛି, ଆପଣଙ୍କୁ ଦେଖାଉଛୁ। ଅନ୍ୟ ପନିପରିବା କଟା ଚାଲିଛି ଏବଂ ଭିତରେ କିଏ ଅଛନ୍ତି ଦେଖିବା। ନିଶ୍ଚିତ ଭାବେ ଆପଣମାନେ ଏପଟେ ଦେଖନ୍ତୁ, ଏପଟେ ସମସ୍ତ ଥୁଆ ହେଇଛି, ଡିସ୍ରେ ଭାତ ବସିଛି। ପରିବେଶ ଦେଖିଲେ ଯାହା ଲାଗୁଛି ଏକ କିଚେନ୍ ପରିକା ଲାଗୁଛି। ଏଇଠୁ ହିଁ ରୋଷେଇ ହେଉଛି, ଜିନିଷ ବାହାରକୁ ଯାଉଛି। ଆମେ ଯେଉଁ ଜିନିଷ ଏଠି ଅଛି, ଭାତ ଅଛି, ଆଉ ଯେଉଁ ମସଲା ଆଇଟମ୍ ଅଛି, ଏଇଠୁ ହିଁ ବାରି ହେଉଛି। ଏହା ହେଉଛି ବିରିୟାନୀ ପ୍ରିପେୟାର ହେଉଛି ଏଠି, ଆଉ ସମସ୍ତ ବିରିୟାନୀ ବାହାର ବ୍ୟବସାୟୀ ହେଉଛି। ଆମେ ଦେଖେଇବୁ ଏପଟେ ମଧ୍ୟ, ଏଠି ମଧ୍ୟ କିଚେନ୍, ସମସ୍ତ ଜିନିଷ ପ୍ରସ୍ତୁତ ହେଇ ଥୁଆ ହେଇଛି। କ୍ୟାମେରା ପର୍ସନକୁ କହିବି ଟୁଟୁଙ୍କୁ ଦେଖେଇବା ପାଇଁ ଭିତରେ ସବୁ ଜିନିଷ କିପରି ଭାବରେ ପ୍ରସ୍ତୁତ ହେଇଛି। ସେ ଚିକେନ ପକୋଡ଼ା କଥା କୁହାଯାଉ କିମ୍ବା ଅନ୍ୟ ଜିନିଷ କଥା କୁହାଯାଉ, କିପରି ଭାବରେ ପ୍ରସ୍ତୁତ ହେଇ ରଖାଯାଇଛି। ଇଏ ହେଉଛି ସରକାରୀ କ୍ୱାର୍ଟର ଭିତରର ଦୃଶ୍ୟ। ସରକାରୀ କ୍ୱାର୍ଟର ଭିତରେ କିପରି ଚାଲିଛି କାରବାର, କ'ଣ କାରବାର ଚାଲିଛି, ତାହାର ଜ୍ୱଳନ୍ତ ଉଦାହରଣ। ପ୍ରକୃତରେ ଯେତେବେଳେ ଗତକାଲି ସରକାରୀ କ୍ୱାର୍ଟରରୁ ବ୍ରାଉନ୍ ସୁଗାର ଜବତ ହେଇଥିଲା, ସେତେବେଳେ ହିଁ ସମସ୍ତେ ତତ୍ପର ହେଇଥିଲେ, ସମସ୍ତେ ଅଗ୍ରସର ହେଇଥିଲେ। ଆମେ ମଧ୍ୟ ଆଗକୁ ଆସି ଚେଷ୍ଟା କରିଥିଲୁ କେଉଁ କ୍ୱାର୍ଟରରେ କ'ଣ ଚାଲିଛି ଦେଖିବା ପାଇଁ। ଯେତେବେଳେ ପ୍ରଥମ କ୍ୱାର୍ଟରରେ ପହଞ୍ଚିଥିଲୁ, ଆପଣଙ୍କୁ ଦେଖେଇଥିଲୁ ଯେ କିପରି ଭାବରେ ଚାଲିଛି ବେତ କାରବାର। ଆଉ ସେକେଣ୍ଡ କ୍ୱାର୍ଟରରେ ଯେତେବେଳେ ପ୍ରବେଶ କରିଥିଲୁ, ଏଠି ଚାଲିଛି ଫାଷ୍ଟଫୁଡର ଆଇଟମ୍ ଚାଲିଛି। ବିରିୟାନୀ କଥା କୁହାଯାଉ କିମ୍ବା ଚିକେନ ପକୋଡ଼ା କଥା କୁହାଯାଉ, ସମସ୍ତ ଜିନିଷ ପ୍ରସ୍ତୁତ ହେଇ ଥୁଆ ଦେଖାଉଥିଲୁ। ଏବଂ ଯଦି ଦେଖିବା, ଏପରି ଚାଲିଛି ଯେ କୋଉଠି ନା କୋଉଠି କାହାକୁ ଖାତିର ନାହିଁ, ବେଖାତିର ଭାବରେ ଚାଲିଛି। ଆଉ ପ୍ରଶାସନ ମଧ୍ୟ ନୀରବ ଶୋଇଛି। ଏଠି ମଧ୍ୟ ସମାନ ଅବସ୍ଥା ଆପଣଙ୍କୁ ଦେଖିବୁ। ମିଟରରେ ତାର ଲାଗିନାହିଁ, ମିଟରରେ ଲାଇଟ୍ ଜଳୁନାହିଁ, କିନ୍ତୁ ରୁମ୍ ଭିତରର ଲାଇନ୍ ଜଳୁଛି ଆଉ ରୁମ୍ ଭିତରର ଲାଇଟ୍ ଜଳୁଛି। କୋଉଠି ନା କୋଉଠି ଏଇଠୁ ହିଁ ଅନୁମାନ ଯେ ପ୍ରକୃତରେ ଚାଲିଛି କ'ଣ। ଏପଟେ ଦେଖନ୍ତୁ, ପୁଣି ଥରେ ଦେଖେଇବି ସେଇ ଜିନିଷ। ପିଆଜ କଟା ଚାଲିଛି, ଗାଜର ଥୁଆ ହେଇଛି, କୋବି ଥୁଆ ହେଇଛି। ଯାହା ଲାଗୁଛି ଗୋଟେ ଫାଷ୍ଟଫୁଡ ଆଇଟମର ପ୍ରିପାରେସନ୍ ଚାଲିଛି। ଆଉ ଭିତରର ଦୃଶ୍ୟ ସ୍ପଷ୍ଟ କରିଦେଉଛି ଯେ ଏ ସବୁ ଜିନିଷ ଫାଷ୍ଟଫୁଡ ଆଇଟମକୁ ହିଁ ବନାଯାଉଛି ବା ଫାଷ୍ଟଫୁଡ ଆଇଟମ ଚାଲିଛି। ଆଉ ଯାହା ଅନୁମେୟ, ଏଇ ପାଖରେ ବା ରାଜମହଲ ଛକ ପାଖରେ ଚାଲିଥିବା ଫାଷ୍ଟଫୁଡ ଦୋକାନ, ଏଇଠୁ ହିଁ ଜିନିଷ ଯାଉଛି, ଏଇଠୁ ହିଁ ପ୍ରିପେୟାର ହେଉଛି ଏବଂ ସେଇଠି ବ୍ୟବସାୟ ଚାଲିଛି। କିନ୍ତୁ ସରକାରୀ ବାବୁ, ପ୍ରଶାସନିକ ଅଧିକାରୀମାନେ କିଛି ମଧ୍ୟ ଜାଣିପାରୁନାହାନ୍ତି, ଟେର ପାଉନାହାନ୍ତି ସରକାରୀ କ୍ୱାର୍ଟରରେ ଏମିତି ଚାଲିଛି କେମିତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।